ହେଇପାଇ ଦେଖୁନାହାନ୍ତି, ବସଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଗଲେଣି। ଆଲୋ, କାହିଁ କୋଉଠି ଏଠି ବସଷ୍ଟାଣ୍ଡ? ଏଠି ତ ଚାରିଆଡ଼େ ଖାଲି ବାଲି ଚିପ୍ସ ଗଦା ହେଇଛି, ହେଲେ ଷ୍ଟାଣ୍ଡ କାହିଁ ନା ବସ୍ କାହିଁ ବା? କିଲୋ, ଇଏ ଆମ ବସ୍ ଷ୍ଟାଣ୍ଡରେ ସାମିଲ ହେଇନି ନା ହେଇକି ହୁଲିଆ ବଦଳିଗଲାଣି ବା? ହଇରେ ନାରାୟଣ, ତୁ ଗୋଟା ଭୁଲ ଭାଲ ଦେଖାଉଛୁ ଆମକୁ। ଆଲୋ, ଇଏ ତ କାହିଁ କେଉଁ ଆଙ୍ଗଲରୁ ଗୋଟେ ବସ୍ ଷ୍ଟାଣ୍ଡ ଭଳିଆ ନାଗୁନି। ଆଜ୍ଞା, ବିଶ୍ୱାସ ହେଉନି ତ? ବିଶ୍ୱାସ ହେଉନି ତ? ହଉ, ଦେଖନ୍ତୁ ଏଇ ଫଳକକୁ। ବାଙ୍କି ଆଧୁନିକ ବସଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସ ଭୂମି ପୂଜା ଉତ୍ସବ ତାରିଖ 16/1/2014, ଗୁରୁବାର। ମୁଖ୍ୟ ଅତିଥି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋ, ରୂପାନ୍ତରଣ ସରକାର ଅମଳରେ ଏଇ ରୂପାନ୍ତରଣ ହେଇଛି। 14ରୁ 24 ହେଇଗଲାଣି, ହେଲେ ଇଟା ଖଣ୍ଡେ ବି ଏଠି ପଡ଼ିପାଇଲାନି। ଇଏ ତାହେଲେ ପଛକୁ ଫେରା ରୂପାନ୍ତରଣ। ଆଉ ନା ନା ନାରାୟଣ, ସେମିତି କହିବୁନି। ଏଠି ବା ବାଲି ଚିପ୍ସ ପଡ଼ିଛି, ତା ମାନେ ବସଷ୍ଟାଣ୍ଡ କାମ କେତେବେଳେ ବି ଆରମ୍ଭ ହେଇଯାଇପାରେ। କ'ଣ କହିଲେ ଆଜ୍ଞା? ବସଷ୍ଟାଣ୍ଡ କାମ ପାଇଁ ଏସବୁ ବାଲି ଚିପ୍ସ ଆସି ଗଦା ହେଇଛି? ହଁ ହଁ ଆଜ୍ଞା, ହଁ।
ପୁରା ଅଲଗା ଲୋକମାନେ ଏଠି ରଖିକି ବେପାର କରୁଛନ୍ତି। ଫଳକ ଭାଙ୍ଗିଲାଣି, ବସଷ୍ଟାଣ୍ଡ ନାହିଁ, ଫଳ ନାହିଁ, କିଛି ନାହିଁ।
ବନ୍ଧୁ, ହଁ ନା କନଫ୍ୟୁଜ୍ ଭିତରେ ଆପଣମାନେ ବୁଝି ଯାଇ ସାରିବେଣି ପ୍ରକୃତ ଘଟଣା କ'ଣ। ବନ୍ଧୁ, ଆହୁରି ଜାଣନ୍ତି, ଏଇ ପଡ଼ିଆ ପାଖକୁ ଏକ OSRTC କାର୍ଯ୍ୟାଳୟ ବି ଥିଲା, ହେଲେ ତାହା ଏବେ ଗାଈ ଗୁହାଳ କାମରେ ନାଗିଛି। କ'ଣ କହିଲେ ନାରାୟଣ? ତାହେଲେ ଲୋକମାନେ କେମିତି କ'ଣ ଯିବା ଆସିବା କରୁଛନ୍ତି? ଆଲୋ, କେମିତି କ'ଣ ପଚାରୁଛ? ଏମିତି ବଜାର ଉପରେ ରାସ୍ତା କଡ଼ରେ ଯିଏ ଯେଉଁଠି ଗାଡ଼ି ରଖିଲା, ଲୋକ ଆମର ସେଇଠି ଚଢ଼ିଲେ, ବାସ୍। ବନ୍ଧୁ, ଏମିତି ବର୍ଷ ସାରା ଖରା ବର୍ଷାରେ ବିପଦପୂର୍ଣ୍ଣ ଭାବରେ ଲୋକ ଆମର ହଇରାଣ ହୋଇକି ଯାତାୟାତ କରୁଛନ୍ତି। ହଁ ଆଜ୍ଞା, ବାଙ୍କି ଭଳି ଏକ ପୁରାତନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ଯାଏ ଖଣ୍ଡେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ। କେବଳ ଫାଳେରେ ଫଳକ ଜଗିଲା ଭଳିଆ ସୀମିତ ରହିଛି ବସଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସର ଭାଗ୍ୟ। ହଉ, ଏଥର ତ ଡବଲ ଇଞ୍ଜିନ୍ ସରକାର, ଦେଖାଯାଉ ଦି ଥାକିଆ ବସଷ୍ଟାଣ୍ଡ, ଦି ଥାକିଆ ମାର୍କେଟ କମ୍ପ୍ଲେକ୍ସ ହେବ, ସମସ୍ତଙ୍କର ଭାଗ୍ୟ ବଦଳିବ। ଖାଲି ଅପେକ୍ଷା, 5 ବର୍ଷ ପରେ ପୁଣି ଏଇ ଜାଗାକୁ ଆମେ ଆସିବୁ। ହଇରେ ନାରାୟଣ, ପଳଉଛୁ କୁଆଡ଼େ? ବାଙ୍କି ଆସିକି ଏତେ ଜଲ୍ଦି ବାଙ୍କେଇକି ପଳେଇବୁ ତୁ କିରେ? ଏଠି ବା ଖାଲି ଫଳକ ଉପରେ ଫଳକ। ହେଇ, ଏଠି ବଜାର ଉପରେ ଆଉ ଖଣ୍ଡେ ଦେଖୁନାହାନ୍ତି, ଚର୍ଚ୍ଚିକା ସେବା ସମବାୟ ସମିତି ଲିମିଟେଡ୍ ନୂତନ ଗୃହ ଶିଳାନ୍ୟାସ ଉତ୍ସବ ତା 31/8/2022। ଆଚ୍ଛା ଆଚ୍ଛା, 2022 ଅଗଷ୍ଟ ମାନେ 2 ବର୍ଷ ବି ପୁରିନି ନୁ କି? ତାମାନେ ଘର କମ୍ପ୍ଲିଟ୍ ହେଇଯାଇଥିବ ତ? ଆଲୋ, ଘର କମ୍ପ୍ଲିଟ୍ କଥା କ'ଣ କହୁଛ? କାହିଁ ବା ଏଠି ଘର? ଏଠି ତ କ'ଣ ଫଳକ ପଛକୁ ଆଜବେଷ୍ଟ ଜଗିଛି, ପୁଣି ସାମ୍ନାରେ କାଠ ଜାଳ ଫାଳ ପଡ଼ିଛି। ଆଲୋ, ଏଠି ସମବାୟ ସମିତି କାହିଁ? ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏଠି ଜମି ବିବାଦରୁ ଏହାର ଘର ନିର୍ମାଣ ହେଇପାରୁନି, ହେଲେ ଫଳକଟା ଏକଦମ ଚକାଚକ ହେଇକି ଅଛି। କିଲୋ, ଆଗ ଜମିବାଡ଼ି ଫଇସଲା ସାରିକି ଫଳକ ନଗେଇଥାନ୍ତା ନା ଆଉ। ତମର ଅଖା ନାହିଁ କି ବିରି ନାହିଁ, ଫଳକରେ ନାଁ ଲେଖି ଦେଇକି ଫିତା କାଟି ଦେଇକି ପଳେଇଛ। ତମେ କେଡ଼େ ଚିତାକଟା ଲୋକ କି? ଏ ସରି ସରି, ଫିତା କଟା ଲୋକ ଗୁଡ଼ା କିରେ? କ'ଣ କହିଲେ ନାରାୟଣ? ଆହୁରି ଫଳକ ଦେଖିବୁ? ତୁ ବୁଝିଲୁ, ଖାଲି ଫଳକ ଦେଖିବାକୁ ତୋର ଭାରି ମନ। ଓକେ, ଆଉ ଫଳକ ତତେ ଦେଖେଇବୁନି, ଡାଇରେକ୍ଟ ପ୍ରୋଜେକ୍ଟ ଦେଖେଇବୁ। ଦେଖିକି ତ ମନ ବୁଝିଯିବ। ଦେଖ, ଇଏ ହେଉଛି ଟଏଲେଟ୍ ପ୍ରୋଜେକ୍ଟ। ଏଠି ପାଣି ଟାଙ୍କି ଅଛି, 2ଟା ଟଏଲେଟ୍ ରୁମ୍ ବି ଅଛି, ହେଲେ କିଛି ବି କାମରେ ନାଗୁନି, ବରଂ ଭାଙ୍ଗି ରୁଜି ଗଲାଣି। ଆଉ ଏହା ବ୍ୟବହାର ହେବା ପରିବର୍ତ୍ତେ କେଉଁ କାମରେ ନାଗୁଛି, ଶୁଣନ୍ତୁ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ।
ବ୍ୟବହାର ହେଇନି, ପାଣିର ସୁବିଧା ନାହିଁ, କିଛି ନାହିଁ। ସେମିତି ଓପନରେ ବି କିଏ ସେଠି ୟୁରିନ୍ ପାସ୍ କରିକି ପଳାଉଛନ୍ତି ଆରମ୍ଭରୁ।
ବନ୍ଧୁଗଣ, ଇଏ ବି ସେଇ ବାଙ୍କି ଚକାପଦା ଏରିଆର ଦୃଶ୍ୟ। ଏନ୍ଏସି ତରଫରୁ ଏହିପରି ବିଭିନ୍ନ ବସ୍ ଷ୍ଟପ୍ ଓ ରାସ୍ତା କଡ଼ରେ ପରିବେଶ ସ୍ୱଚ୍ଛତା ପାଇଁ ନିର୍ମାଣ କରାଯାଇଥିଲା, ହେଲେ ୟା ଅବସ୍ଥା ବର୍ତ୍ତମାନ ପୁରା ହୀନସ୍ତା। ଏଇ ଦେଖୁନାହାନ୍ତି, ପାଇଖାନା କାନ୍ଥରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଲେଖା ହେଇଛି, ହେଲେ ଇଏ ପାଇଖାନାର ଯେଉଁ ଅବସ୍ଥା, ତାକୁ ପୁନରୁଦ୍ଧାର ଓଡ଼ିଶାରେ ସାମିଲ କରିବାକୁ ପଡ଼ିବ।